ନମସ୍କାର। ଚାଲନ୍ତୁ ଆଜି ଗୋଟେ ବହୁତ ମଜାଦାର କାହାଣୀ ଶୁଣିବା, ଯେଉଁ କାହାଣୀଟି ଆମକୁ ବୁଝେଇଦେବ ଯେ ପ୍ରକୃତ ଧନୀ ହେବାର ମାନେ କ'ଣ।
ହେଲେ କାହାଣୀ ଭିତରକୁ ଯିବା ଆଗରୁ ଆସନ୍ତୁ ସମସ୍ତେ ମିଶି ଗୋଟେ କଥା ଭାବିବା। ସତରେ ଜଣେ ଲୋକକୁ କ'ଣ ଧନୀ ବନାଏ?
ତେବେ କଥାଟା ହେଉଛି ଗୋଟେ ବଡ଼ ସହରର। ସେଠି ଜଣେ ବହୁତ ଧନୀ ଲୋକ ରହୁଥିଲେ, ଆଉ ତାଙ୍କୁ ନା ନିଜ ଧନ ସମ୍ପତ୍ତି ପାଇଁ ଭାରି ଗର୍ବ ଥିଲା।
ଦିନେ କ'ଣ ହେଲା ନା, ତାଙ୍କ ପୁଅ ପାଠପଢ଼ା ସାରି ଘରକୁ ଫେରିଲା। ହେଲେ ବାପା ଦେଖିଲେ ପୁଅର ଏସବୁ ଦାମୀ ଜିନିଷ, ଏ ବିଳାସପୂର୍ଣ୍ଣ ଜୀବନରେ କିଛି ବି ମନ ନାହିଁ। ଏହା ଦେଖି ସେ ଗୋଟେ ଯୋଜନା କଲେ।
ସେ ଭାବିଲେ, ମୁଁ ପୁଅକୁ ଗାଁକୁ ବୁଲେଇ ନେବି। ସେଠି ସେ ଦେଖିବ ଗରିବ ଲୋକ କେମିତି କଷ୍ଟରେ ରହୁଛନ୍ତି। ଆଉ ସେଇଟା ଦେଖିଲେ ଯାଇ ସେ ଆମର ଏତେ ସମ୍ପତ୍ତିର ମୂଲ୍ୟ ବୁଝିବ।
ଆଉ ସେମିତି ହିଁ ହେଲା। ବାପା ଆଉ ପୁଅ ଦୁହେଁ ମିଶି ବାହାରି ପଡ଼ିଲେ ଗୋଟେ ନୂଆ ଦୁନିଆ ଦେଖିବାକୁ।
ସେମାନେ 2 ଦିନ ପର୍ଯ୍ୟନ୍ତ ଗାଁରେ ବୁଲାବୁଲି କଲେ, ସେଠିକାର ଲୋକଙ୍କର ଜୀବନକୁ ଦେଖିଲେ। ଯେତେବେଳେ ଘରକୁ ଫେରିଲେ, ବାପା ତ ଭାରି ଖୁସି। ତାଙ୍କୁ ଲାଗୁଥିଲା ଯେ ତାଙ୍କର ଯୋଜନା ପୂରା ସଫଳ ହୋଇଗଲା, ପୁଅ ପକ୍କା ଶିକ୍ଷା ପାଇଗଲା।
ହେଲେ ପ୍ରକୃତରେ କ'ଣ ହେଲା? ବାପା ତ ଜାଣିବାକୁ ବହୁତ ବ୍ୟସ୍ତ ଥିଲେ। ସେଥିପାଇଁ ସେ ପୁଅ ସହ କଥା ଆରମ୍ଭ କଲେ।
ଘରକୁ ଫେରିବା ପରେ ସେ ପୁଅକୁ ପାଖକୁ ଡାକି ପଚାରିଲେ, କ'ଣ ରେ ପୁଅ, ଏ ଯାତ୍ରାରୁ ତୁ କ'ଣ ଶିଖିଲୁ?
କିନ୍ତୁ ପୁଅ ଯେଉଁ ଉତ୍ତର ଦେଲା, ସେଇଟା ଶୁଣି ବାପା ପୂରା ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ପୁଅର ଦେଖିବା ଆଖି ପୂରା ଅଲଗା ଥିଲା।
ପୁଅ କହିଲା, ବାପା, ମୁଁ ଦେଖିଲି ଆମ ପାଖରେ ମାତ୍ର ଦୁଇଟା କୁକୁର ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ 10ଟା କୁକୁର ଅଛନ୍ତି।
ସେ ଆହୁରି କହିଲା, ଆମ ବଗିଚାରେ ଗୋଟେ ଛୋଟ ପୋଖରୀ ଅଛି, ହେଲେ ସେମାନଙ୍କ ପାଖରେ ଗୋଟେ ବିଶାଳ ନଈ ଅଛି, ଯାହାର କିଛି ଶେଷ ହିଁ ନାହିଁ।
ଆଉ ଜାଣିଛନ୍ତି ତାପରେ ସେ କ'ଣ କହିଲା? ସେ କହିଲା, ଆମ ଘରେ ଦାମୀ ବିଦେଶୀ ଲାଇଟ୍ ଲାଗିଛି, କିନ୍ତୁ ସେମାନଙ୍କ ପାଖରେ ରାତିକୁ ଆଲୋକ କରିବା ପାଇଁ ପୂରା ଆକାଶର ଅଗଣିତ ତାରା ଅଛନ୍ତି।
ପୁଣି ସେ କହିଲା, ଆମେ ତ ଗୋଟେ ଛୋଟିଆ ଜାଗାରେ ରହୁଛୁ, କିନ୍ତୁ ସେମାନଙ୍କର ବିଲ୍, ବାପା, ସେମାନଙ୍କର ବିଲ୍ ଏତେ ବଡ଼ ଯେ ଆଖି ପାଉନଥିଲା।
ଆଉ ସବୁଠୁ ବଡ଼ କଥା, ଆମେ ବଡ଼ ବଡ଼ ପାଚେରୀ ଘେରାରେ ନିଜକୁ ସୁରକ୍ଷିତ ଭାବୁଛୁ, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ସାଙ୍ଗସାଥୀ, ତାଙ୍କ ପଡ଼ୋଶୀ ଅଛନ୍ତି।
ଆଉ ଶେଷରେ ସେ କହିଲା, ଆମକୁ ଖାଇବା ପାଇଁ ଜିନିଷ କିଣିବାକୁ ପଡୁଛି, କିନ୍ତୁ ସେମାନେ ଏତେ ଧନୀ ଯେ ନିଜ ଖାଇବା ନିଜେ ହିଁ ଚାଷ କରୁଛନ୍ତି।
ପୁଅର ଏସବୁ କଥା ଶୁଣି ସେହି ଧନୀ ବାପାଙ୍କ ପାଟିରୁ କଥା ବାହାରିଲାନି। ସେ ପୂରାପୂରି ଚୁପ୍ ହୋଇଗଲେ ଆଉ ଆଶ୍ଚର୍ଯ୍ୟ ହୋଇ କେବଳ ପୁଅକୁ ଚାହିଁ ରହିଲେ।
ଆଉ ତାପରେ ପୁଅ ଯାହା କହିଲା, ସେଇଟା ବାପାଙ୍କର ଆଖି ଖୋଲିଦେଲା। ସେ କହିଲା, ଧନ୍ୟବାଦ ବାପା, ଆମେ ପ୍ରକୃତିରେ କେତେ ଗରିବ ସେଇଟା ମୋତେ ଦେଖେଇ ଦେଇଥିବାରୁ। ତେବେ ଏ କାହାଣୀ ଆମକୁ କ'ଣ ଶିଖାଉଛି? ଏହା ଶିଖାଉଛି ଯେ ପ୍ରକୃତ ସମ୍ପତ୍ତି କ'ଣ ଟଙ୍କା ପଇସା, ଗାଡ଼ି ବଙ୍ଗଳାରେ ଥାଏ ନା। ପ୍ରକୃତ ସମ୍ପତ୍ତି ଥାଏ ଭଲ ବନ୍ଧୁତାରେ, ସ୍ନେହ ଆଉ ଭଲପାଇବାରେ।
ତେବେ ଚାଲନ୍ତୁ ପୁଣି ଥରେ ସେହି ପ୍ରଶ୍ନକୁ ଫେରିଯିବା। ଏହି କାହାଣୀକୁ ଶୁଣିସାରିବା ପରେ ଏବେ ଭାବି କହିବା ତ, ପ୍ରକୃତରେ ଧନୀ କିଏ?